କୁହୁକ ଚିଠି। ଧର୍ମପୁର ଗାଁରେ ଗୋଟିଏ ହିଁ ଦୋକାନ ଥିଲା। ସେହି ଦୋକାନର ମାଲିକ ମୁନ୍ନା ବହୁତ ମେଳାପି ଓ ବିଶ୍ୱସନୀୟ ଥିଲା। କୃଷକଙ୍କ ଘରୁ ଚଣା, ଗହମ, ଧାନ ଓ ମକା ଏହି ସବୁକିଛି ମିଳୁଥିଲା। ଏହା ବଦଳରେ ମୁନ୍ନା ତାଙ୍କୁ ଚା, ଚିନି ଓ ଅନ୍ୟ ଭିନ୍ନ ଭିନ୍ନ ପ୍ରକାରର ଜିନିଷ ଦେଉଥିଲା। ଗୋଟିଏ ଦିନ ବହୁତ ଜୋରେ ବର୍ଷା ହେଉଥିଲା। ସେତିକି ବେଳେ ସେ ଦେଖିଲା କି ତଳେ ଜଣେ ବୁଢ଼ୀ ମା ଶୋଚନୀୟ ଅବସ୍ଥାରେ ବସିଥିଲେ। କଣ ହେଲା ମା, ଏଠି କାହିଁକି ବସିଛନ୍ତି? ଦେହ ଠିକ୍ ଅଛି ନା ଆପଣଙ୍କର? ପାଣି, ପାଣି। ମୁନ୍ନା ନିଜ ଦୋକାନର ମାଠିଆରେ ପାଣି ନେଇକି ଆସିଲା ଆଉ ସେ ଦେଇକି କହିଲା, ମା, ତମେ ତ ଏଇ ଗାଁର ଲାଗୁନ, କୋଉଠୁ ଆସିଛ? ହଁ ରେ ପୁଅ, ମୁଁ କର୍ମାପୁରରୁ ଆସିଛି। କେତେ ଦିନରୁ କିଛି ବି ହେଲେ ଖାଇନି। ଆଚ୍ଛା, ତମେ ଏଇଠି ବସ। ମୁନା ନିଜ ଦୋକାନରୁ ଗୋଟିଏ ଥଳିରୁ କିଛି ଚାଉଳ, ଡାଲି, ହଳଦୀ, ଲୁଣ, ଅଟା, ତିନି ଚାରିଟି ଆଳୁ ଆଉ କଞ୍ଚା ଲଙ୍କା ଆଣିକି ତାଙ୍କୁ ଦେଇଦେଲା। କଣ ଅଛି ପୁଅ ଏଥିରେ? ମା, ତମକୁ ଏଇଟା ଖାଇବା ବନେଇବା ପାଇଁ ଦେଇଛି। ପୁଅ, ମତେ ଭଲରେ ଦେଖାଯାଉନି ନା, ସେଇଥିପାଇଁ ପଚାରିଲି। ମା, ତମ ଘର ଲୋକ କାହାନ୍ତି? ଆରେ ପୁଅ, ମୁଁ ତ ଗୋଟେ ଅଭାଗିନୀଟେ, ମୋର କେହି ବି ନାହାନ୍ତି। ଗୋଟିଏ ନାତି ଥିଲା, ସିଏ ବି 10 ବର୍ଷ ପୂର୍ବରୁ ଗୋଟିଏ ଜମିଟେ ବନ୍ଧା ପକେଇକି ସହରକୁ ପଳେଇଲା। କିଛି ଦିନ ପରେ ସିଏ ଟଙ୍କା ପଠେଇଦେଲା ଆଉ କହିଲା, ବନ୍ଧା ପକେଇଥିବା ଜମିଟାକୁ ଛଡ଼େଇ ନିଅ। କିନ୍ତୁ ସିଏ ତ ଫେରିକି ବି ଆସିଲାନି। ସେଥିପାଇଁ ତ ଗାଁ ଗାଁକୁ ବୁଲୁଛି, ଯୋଉଠି ଗଣ୍ଡେ ଖାଇବାକୁ ମିଳୁଛି ସେଇଠି ହିଁ ପଡ଼ି ରହୁଛି। ଏହା ଶୁଣିକି ମୁନ୍ନା ବହୁତ ଦୁଃଖୀ ହେଲା। ଆଚ୍ଛା, ତମେ ଏଇଠି ବସ, ମୁଁ ତମ ପାଇଁ କିଛି ଖାଇବା ଜିନିଷ ନେଇକି ଆସୁଛି। ମୁନ୍ନା ଘର ଭିତରକୁ ଗଲା ଆଉ ନିଜ ମା ଶାନ୍ତିଙ୍କୁ କହେ, ମା, କୋଉଠି ଅଛ ତମେ? ମା! ଆରେ କଣ ହେଲା, କାହିଁକି ଚିଲଉଛୁ? ମା, କିଛି ଖାଇବାକୁ ଅଛି କି? ଜଣେ ଗରିବ ବୁଢ଼ୀ ମା ବାହାରେ ଗଛ ତଳେ ବସିଛନ୍ତି, ତାଙ୍କୁ ଠିକରେ ଦେଖା ବି ଯାଉନି, ତାଙ୍କରି ପାଇଁ କିଛି ଦରକାର ଥିଲା। ଆଜିକାଲି ତ ବର୍ଷା ପାଇଁ ଦୋକାନ ଠିକରେ ଚାଲୁନି। ମୁଁ ତ କେବଳ ଡାଲି ରୁଟି ହିଁ ବନେଇଛି। ତୁ ଦୋକାନ ସମ୍ଭାଳେ, ମୁଁ ଦେଇକି ଆସୁଛି। ଶାନ୍ତି ଖାଇବା ନେଇକି ଗଲେ ତ ସିଏ ଦେଖିଲେ କି ବୁଢ଼ୀ ମାଙ୍କ ବୟସ ପାଖାପାଖି 70ରୁ 75 ବର୍ଷ ଥିଲା। ନୁଖୁରା ଚୁଟି, ଶୁଖିଲା ମୁହଁ, ମଇଳା ଶାଢ଼ୀରେ ସେ ବହୁତ ଅଦ୍ଭୁତ ଲାଗୁଥିଲେ। ମା, ଆମ ପାଖରେ କେବଳ ଡାଲି ରୁଟି ହିଁ ବନା ହେଇଛି, ନିଅ ଖାଇଦିଅ। ଦେ ଝିଅ। ବୁଢ଼ୀ ମା ରୁଟି ଖାଇବାକୁ ଲାଗିଲେ। ତାଙ୍କ ଆଖିରୁ ଲଗାତାର ଲୁହ ଝରୁଥିଲା। ମା, ତମେ ରୁଟି ଖାଇନିଅ। ଏବେ କୋଉଠିକୁ ବି ଯିବାର ଆବଶ୍ୟକତା ନାହିଁ। ଏଇଠି ଆମ ବାରଣ୍ଡାରେ ହିଁ ରହିବ। ଯାହା ଆମେ ଖାଇବୁ ତାହା ତୁମକୁ ବି ଖାଇବାକୁ ଦେବୁ। ଏଇ ବୟସରେ ଘର ଘର ବୁଲିବାର କୌଣସି ଆବଶ୍ୟକତା ନାହିଁ। ବୁଢ଼ୀ ମା ଧୀରେ ଧୀରେ ସବୁ ଖାଇବା ସାରିଦେଲେ। ଝିଅ, ମୋ ନିଜର ଘର ଅଛି, କିନ୍ତୁ ଘରେ କେହି ବି ନାହାନ୍ତି। ମତେ ସେଇଠି ହିଁ ରହିବାକୁ ହବ। କେବେ ଯଦି ମୋ ନାତି ମତେ ଖୋଜି ଖୋଜି ଆସିଯିବ ତାହେଲେ? କୋଉଠି ଅଛି ଆପଣଙ୍କ ନାତି? ତାକୁ ଘରଠୁ ଯିବାର 10 ବର୍ଷ ବିତିଗଲାଣି। ସେ କହିଥିଲା ମୁଁ ସହରକୁ ଯାଉଛି, ବହୁତ ଜଲ୍ଦି ଫେରି ଆସିବି, କିନ୍ତୁ ସେ ଏପର୍ଯ୍ୟନ୍ତ ଆସିନି। ଏବେ ତ ସିଏ ଆଉ ଚିଠି ବି ଲେଖୁନି। ଶାନ୍ତି ଭିତରୁ ଆଣି ତାଙ୍କୁ ଗୋଟିଏ ସଫା ଶାଢ଼ୀ ଦେଲା ଆଉ ସାବୁନ ଦେଲା। ଆଚ୍ଛା ମା, ତମେ ଗାଧୋଇ ପକାଅ, ଏଇ ଶାଢ଼ୀଟା ପିନ୍ଧି ପକାଅ। 2-4 ମାସ ରୁହ, ଯେତେବେଳେ ତମ ଦେହ ଠିକ୍ ହେଇଯିବ ସେତେବେଳେ ପଳେଇବ। ବୁଢ଼ୀ ମା ମାନିଗଲେ। ଶାନ୍ତି ତାଙ୍କ ନୁଖୁରା ଚୁଟିରେ ତେଲ ଲଗେଇକି କୁଣ୍ଡେଇ ଦେଲା। ବୁଢ଼ୀ ମାଙ୍କ ବେଶଭୂଷା ବଦଳିବା ମାତ୍ରେ ହିଁ ସେ ଭଲ ଦେଖାଗଲେ। 4 ମାସ ପରେ, ଝିଅ, ମତେ ମୋ ଘରକୁ ଯିବାକୁ ପଡ଼ିବ। ଯଦି ମୋ ନାତି ଆସିଗଲା ତାହେଲେ ମତେ ଘରେ ନ ପାଇକି ଫେରିଯିବ। ଠିକ୍ ଅଛି ମା, ଯେମିତି ତମର ଇଚ୍ଛା। ମୁନ୍ନା ତମକୁ ଗାଁରେ ସାଇକେଲରେ ପହଞ୍ଚାଇଦେବ। ଖାଇସାରିଲା ପରେ ଅଳ୍ପ ସମୟ ଦୋକାନ ବନ୍ଦ କରେ, ସେତିକି ବେଳେ ପଳେଇବ, କିନ୍ତୁ ଆସୁଥିବ। ଠିକ୍ ଅଛି ଝିଅ, ତମେ ବହୁତ ଭଲ ଲୋକ। ଶାନ୍ତି ମାଙ୍କ ପାଇଁ କିଛି ରୁଟି ଆଉ ତରକାରୀ ବାନ୍ଧିଦେଲା। ମୁନ୍ନା ଖାଇବା ଖାଇ ଦେଇକି ବୁଢ଼ୀ ମାଙ୍କୁ ତାଙ୍କ ଗାଁରେ ଛାଡ଼ି ଦେଇକି ଆସିଲା। ଗାଁ ପାଖାପାଖି ହେବା ମାତ୍ରେ ହିଁ, ଥାଉ ପୁଅ, ଏଇଠି ଓହ୍ଲେଇ ଦେ ମତେ, ଏଇ ସାମ୍ନାରେ ହିଁ ମୋର ଘର। ମୁନ୍ନା ବୁଢ଼ୀ ମାଙ୍କୁ ଓହ୍ଲେଇ ଦେଲା ଆଉ ସାଇକେଲକୁ ବୁଲେଇ ଦେଲା। ଅଳ୍ପ ସମୟରେ ସେ ଘରକୁ ଆସିଗଲା। ବୁଢ଼ୀ ମାଙ୍କର ନାତି ତ କେବେଠୁ ଗଲାଣି। ଯଦି ତାକୁ ଆସିବାର ଥିଲା ନା, ତାହେଲେ ସେ କେତେବେଳୁ ଆସିଯିବ। ସେ ସେଇଠି କୋଉଠି ବାହା ହେଇଯାଇଥିବ ଆଉ ନିଜ ଗୃହସ୍ଥୀ ଜୀବନରେ ବ୍ୟସ୍ତ ହେଇଯାଇଥିବ। କେତେ ସ୍ୱାର୍ଥୀ ହେଇଯାଆନ୍ତି ନା ଆଜିକା ସମୟର ଯୁବକମାନେ। ହଁ ମା, ଟଙ୍କା ପାଇଁ ଆଜିକା ସମୟରେ ଲୋକମାନେ ନିଜ ଲୋକଙ୍କୁ ଧୋକା ଦେବାକୁ ବି ପଛଉନାହାନ୍ତି। 3-4 ମାସ ପରେ। ଆରେ ମୁନା, ଯାଇକି ଟିକେ ଦେଖିବୁ ତ ବୁଢ଼ୀମା କେମିତି ଅଛନ୍ତି? ଆଉ ଯଦି ତୋ ସହିତ ଆସିବାକୁ ଚାହିଁବେ ତାହେଲେ ନେଇ ଆସିବୁ। ଠିକ ଅଛି ମା, କାଲି ସକାଳୁ ହିଁ ପଳେଇବି। ତମେ ଦୋକାନରେ ହିଁ ବସିବ। ମୁନା ଯେତେବେଳେ ଘର ସାମ୍ନାରେ ପହଞ୍ଚିଲା ତ ସେଠାରେ ତାଲା ଲାଗିଥିଲା। ତାଙ୍କ ପାଖ ଘରର ଲୋକଙ୍କ କବାଟକୁ ବାଡ଼େଇଲା। ଜଣେ ବୁଢ଼ା ଲୋକ, ଯାହାଙ୍କର ନାମ ରାମଧନ ଥିଲା, ସିଏ ବାହାରିକି ଆସିଲେ। କଣ ହେଇଛି ରେ ପୁଅ? କାକା, ଏଇ ପାଖ ଘରେ ଜଣେ ବୁଢ଼ୀମା ରହୁଥିଲେ। 3-4 ମାସ ହବ ଆମ ପାଖରେ ରହିଥିଲେ। ସେ କୁଆଡ଼େ ଗଲେ? ତାଙ୍କ ଘର ତ ତାଲା ପଡ଼ିଛି। ତୁ ମୁନା କି? ଆପଣଙ୍କୁ କେମିତି ଜଣା? ରହ, ମୁଁ ଏବେ ହିଁ ଆସୁଛି। ଯେତେବେଳେ ସେ ଫେରିକି ଆସିଲେ, ସେତେବେଳେ ତାଙ୍କ ହାତରେ ଗୋଟିଏ କାଗଜ ଥିଲା। ସେଇଟାକୁ ସେ ତାଙ୍କୁ ଧରେଇକି କହିଲେ, ସିଏ ତ ଗତ ମାସରେ ହିଁ ସ୍ୱର୍ଗଗାମୀ ହୋଇଗଲେ। ସିଏ ତାର ଜମିଟାକୁ ବୁଢ଼ୀ ତମ ନାଁରେ ଲେଖେଇ ଦେଇକି ଯାଇଛି। ସିଏ କହୁଥିଲା ତମେମାନେ ତାର ବହୁତ ଭଲରେ ଦେଖାଶୁଣା କରିଥିଲ। ଏବେ ତାର ନାତି ତା ଘର ଜୀବନରେ ବ୍ୟସ୍ତ ହେଇଗଲାଣି। ତାକୁ ଏ ଜମିଜୁମାର କୌଣସି ଆବଶ୍ୟକତା ନାହିଁ। ଆଉ ଯଦି ବି ଆସିଯିବ, ମୁନା ତା ଜମିଟାକୁ ଫେରେଇ ଦବ। କାକା, ତାଙ୍କ ନାତି ସିଏ କୋଉଠି ଅଛି? କେଡ଼େ ବଡ଼ ସ୍ୱାର୍ଥୀ ବାହାରିଲା ସିଏ। ବୁଢ଼ୀ ମାଙ୍କୁ ଆମ ଉପରେ କେତେ ଭରସା ହେଇଯାଇଥିଲା ସେଇ 4 ମାସ ଭିତରେ। ଆରେ ପୁଅ, ତୁ ବସି ପଡ଼େ। ତୁ ଜାଣିନୁ ସେ କେତେ ଭଲ ଲୋକ ଥିଲା। କାକା, ଏଇଟା ଆପଣ କେମିତି କହିପାରୁଛନ୍ତି? ସିଏ ତାର ବୁଢ଼ୀ ଜେଜେମାଙ୍କୁ ଫୁସଲା ଫୁସଲି କରିକି ସହରକୁ ପଳେଇଲା, ଆଉ ଫେରିକି ବି ଆସିଲାନି। ହଁ ରେ ପୁଅ, ସେ ସହରକୁ ତ ଯାଇଥିଲା, କିନ୍ତୁ ନିଜର ଚିକିତ୍ସା କରେଇବାକୁ ଯାଇଥିଲା। ତାକୁ ଟିବି ହେଇଯାଇଥିଲା। ସେ ଚାହୁଁନଥିଲା କି ତା ବୁଢ଼ୀ ଜେଜେମା ଏ କଥାକୁ ବଞ୍ଚି ଥାଉ ଥାଉ ଶୁଣିକି ସ୍ୱର୍ଗଗାମୀ ହେଇଯିବ। ସେଇଥିପାଇଁ ସେ ତାକୁ ଏସବୁ କଥା କିଛି ବି କହିନଥିଲା। ହେଲେ କାକା, ବୁଢ଼ୀ ମା ତ ତାକୁ ଅପେକ୍ଷା କରି କରି ରହିଗଲେ। ମୋ ପାଖକୁ ସବୁବେଳେ ତାର ଚିଠି ଆସୁଥିଲା। ଯେତିକି ଟଙ୍କା ସେ ନେଇକି ଯାଇଥିଲା, କିଛି ଦିନ ପରେ ସେ ଟଙ୍କାକୁ ମୋ ପାଖକୁ ପଠେଇଦେଲା ଆଉ ଜମିଟା ମୁକୁଳେଇ ଦେବାକୁ କହିଥିଲା, କାରଣ ତାର ଚିକିତ୍ସା ସମ୍ଭବ ନଥିଲା। ଗୋଟିଏ ଦିନ ସେ କାହା ହାତରେ ଚିଠି ଲେଖିକି ପଠେଇଲା କି ସେ ଜୀବନର ଶେଷ ନିଶ୍ୱାସ ଛାଡୁଛି, ତା ଜେଜେମାକୁ ନ କୁହାଯାଉ। କିଛି ଦିନ ପରେ ଚିଠି ଆସିଲା, ସେ ଟିବିରେ ହନ୍ତସନ୍ତ ହୋଇ ମରିଗଲା। ଏଇ ଦେଖେ, ଏଇ ସବୁ ଚିଠି। ମୁନା ଚିଠି ପଢୁଥିଲା, ଆଖିରୁ ଲୁହ ଝରି ପଡୁଥିଲା। ସିଏ ତ ଗୋଟିଏ ବର୍ଷ ଭିତରେ ହିଁ ମରିଯାଇଥିଲା। ମୁଁ ବା କେମିତି ସେ ବୁଢ଼ୀର ଆଶାର ଜଳୁଥିବା ଦୀପଟାକୁ ଲିଭେଇ ଦେଇଥାନ୍ତି? ଆପଣ ତ ବହୁତ ମହାନ ବାହାରିଲେ କାକା। ଆମେ ତ ଭାବୁଥିଲୁ କି ତାଙ୍କ ନାତି ବଡ଼ ନିଷ୍ଠୁର ଆଉ ସ୍ୱାର୍ଥୀ ଅଟେ। ଆରେ ପୁଅ, ପୁରା ଗାଁଟା ଏହା ହିଁ ଭାବୁଥିଲା। ଯୋଉଦିନ ସେ ବୁଢ଼ୀ ମଲା, ସେଦିନ ହିଁ ମୁଁ ତାର ସବୁତକ କାଗଜ ଆଉ ଚିଠି ପଢ଼େଇଲି, ଯୋଉଟାକୁ ସିଏ ତୋ ନାଁରେ ଲେଖିଥିଲା। ସେତିକି ବେଳେ ସବୁ ଲୋକଙ୍କର ମୁଣ୍ଡ ଶ୍ରଦ୍ଧାରେ ତା ନାତି ପାଇଁ ନଇଁଗଲା। କାକା, ଆଜି ଭଳି ସମୟରେ ବି ଏମିତି ଲୋକ ଅଛନ୍ତି? ହଁ ରେ ପୁଅ, ସେ ବୁଢ଼ୀକୁ ତ ଏହି ସନ୍ତୋଷ ମିଳୁଥିଲା କି ତା ନାତି ଯୋଉଠି ବି ଅଛି ଖୁସିରେ ଅଛି। ସେହି ଆଶାରେ ସେ ତା ଜୀବନ କାଟିଦେଲା। ତୁ ଏ କାଗଜକୁ ସମ୍ଭାଳେ। ମୁନା ବଡ଼ ଦୁଃଖରେ ଆସିଲା ଆଉ ଆସିକି ସବୁ କଥା ମାଙ୍କୁ କହିଲା। ଧନ୍ୟ ଅଟନ୍ତି ଏମିତି ଲୋକ। ଆଜି ବି ପୃଥିବୀରେ ଏମିତି ଲୋକ ଅଛନ୍ତି, ଯେଉଁ କାରଣରୁ ଆମ ପୃଥିବୀ ପବିତ୍ର ହୋଇଗଲା। ବୁଢ଼ୀ ମାଙ୍କ ନାତିର କୁହୁକ ଚିଠି ମୁନାର ଜୀବନକୁ ହିଁ ବଦଳେଇ ଦେଲା। ମୁନା ସେ ଜମିକୁ ବିକିକି ବୁଢ଼ୀ ମା ଓ ତାଙ୍କ ନାତି ନାଁରେ ଗୋଟେ ଟିବି ହସ୍ପିଟାଲ ଓ ଧର୍ମଶାଳା ଖୋଲିଦେଲା। ଏବେ ସିଏ ବି ଧନବାନ ହୋଇଯାଇଥିଲା, କିନ୍ତୁ ମାନବିକତା ଭୁଲି ନଥିଲା।